ଘଟଗାଁ:ଗୁଣ୍ଡିଚାଘାଗୀ ମହୋତ୍ସବ ଉଦ୍ଘାଟିତ। ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କ ସହଯୋଗରେ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଡିସେମ୍ବର 25ରୁ ଜାନୁଆରୀ 1, 2023 ପର୍ଯ୍ୟନ୍ତ ହେବାକୁ ଥିବା ଗୁଣ୍ଡିଚାଘାଗୀ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ଏହାକୁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ସଞ୍ଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ କୁଳମଣି ନାୟକ, କୃଷକ ନେତା ରବୀନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆଜି 10,000 ଉର୍ଦ୍ଧ୍ୱ ଲୋକ ଏହି ମହୋତ୍ସବରେ ଉପସ୍ଥିତ ଥିଲେ। Bureau report, KD news Odia.
ଜୟ ମା ତାରିଣୀ। ଆଜି ଗୁଣ୍ଡିଚାଘାଗୀ ମହୋତ୍ସବର ଉଦ୍ଘାଟନୀ ସମାରୋହ। ଏହି ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏହି ଗୁଣ୍ଡିଚାଘାଗୀ ମହୋତ୍ସବକୁ ଆୟୋଜନ କରୁଥିବା କମିଟିର ସମସ୍ତ ସଦସ୍ୟଗଣ, ମୁଖ୍ୟ ଉଦ୍ୟୋକ୍ତା, ମଞ୍ଚ ପରିଚାଳନା କରୁଥିବା ସଂଯୋଜକ କୁସୁମ ଭାଇ, ଉପସ୍ଥିତ ସମସ୍ତ ଦର୍ଶକ ତଥା ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ଆସିଥିବା ପର୍ଯ୍ୟଟକ ବନ୍ଧୁମାନଙ୍କୁ ଗୁଣ୍ଡିଚାଘାଗୀ ମହୋତ୍ସବ 2022 ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।